ଗୁରୁ ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଜୟ ବିଜୟଙ୍କ ଶ୍ରାପ ପାଇବାର ବାସ୍ତବ କାରଣ କ'ଣ? ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରୁ ଆପଣ ଦେଖିଥିଲେ ଯେ ସନକାଦି ଋଷିଙ୍କୁ ଭଗବାନ ଭକ୍ତଙ୍କ ମହିମା ବତେଇଛନ୍ତି। ଜୟ ବିଜୟଙ୍କୁ ଶୁଣେଇକି ପ୍ରଭୁ କହୁଛନ୍ତି, ଆଜି ପରେ ଆଉ କେବେ କୌଣସି ଭକ୍ତଙ୍କୁ ମୋ ଠାରୁ ଭିନ୍ନ ବୋଲି ଭାବିବ ନାହିଁ। ସଂସାରରେ ବି ସନ୍ଥ, ବ୍ରାହ୍ମଣ, ଦୁଃଖୀ ଲୋକ, ଗୋମାତା ଏମାନେ ମୋରି ମୂର୍ତ୍ତି, ମୋରି ଭାବ ନେଇକି ତାଙ୍କୁ ସେବା କରିବ। ମୋତେ ଯେମିତି ପୂଜା କରୁଛ, ସନ୍ଥ, ଭକ୍ତ, ଦୁଃଖୀ, ଦରିଦ୍ର, ବ୍ରାହ୍ମଣ ଏମାନଙ୍କୁ ମଧ୍ୟ ସେମିତି ସେବା କର, ତାହେଲେ ତୁମେ ମୋତେ ସଂସାରରେ ବି ଅନୁଭବ କରିପାରିବ। ଏ ବିଷୟରେ ମହର୍ଷି ରମଣଙ୍କର ଗୋଟେ କଥା ମନେ ପଡ଼ିଯାଉଛି। ମହର୍ଷି ରମଣଙ୍କ ପାଖକୁ ଦିନେ ଗୋଟିଏ ଲୋକ ଆସିଲା, ବହୁ ଦୂରରୁ ଆସିଥିଲା, ଯୁବକ ଲୋକଟେ। ମହର୍ଷି ରମଣଙ୍କ ପାଖରେ ଆସି ବସିଲା। 2 ଦିନ 3 ଦିନ ପର୍ଯ୍ୟନ୍ତ ମହର୍ଷି ରମଣ ତାକୁ କିଛି ପଚାରିଲେ ନାହିଁ। ତାର ବାସ୍ତବରେ ହୃଦୟର ଭାବ କେତେ ଦୃଢ଼, କେତେ ଜିଜ୍ଞାସା ତାର ସତ, ଏକଥା ଜାଣିବା ପାଇଁ ସନ୍ଥମାନେ ବେଳେବେଳେ କୌଣସି ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ଅଥବା ବେଳେବେଳେ କିଛି ପ୍ରଶ୍ନ ମଧ୍ୟ ପଚାରନ୍ତି ନାହିଁ। କେଉଁଠୁ ଆସିଛ, କ'ଣ ପାଇଁ ଆସୁଛ, କ'ଣ ଚାହୁଁଛ, ସନ୍ଥ ବସେଇ ଦେବେ ଯଦି ବସେଇ ଦେବେ। ଯାହାର ବାସ୍ତବରେ ହୃଦୟର ଠିକ୍ ଜିଜ୍ଞାସା ଅଛି, ସେ ବହୁତ କଷ୍ଟ ସହିକି ବି ସନ୍ଥଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଗୋଟେ କଥା ଜାଣି ରଖନ୍ତୁ, ଏମିତି ଗୋଟେ ଗୋଟେ ସନ୍ଥ ଅଛନ୍ତି ବହୁତ ଦୁର୍ଗମ ସ୍ଥାନରେ ରୁହନ୍ତି। ନଦୀ, ଝରଣା, ପାହାଡ଼ ଆଦି ସବୁ ପାର କରିକି ଯିବାକୁ ପଡ଼େ। ଏମିତି ସନ୍ଥଙ୍କୁ ଥରେ ଜଣେ ପଚାରିଥିଲେ, ଆଜ୍ଞା ଆପଣ ତ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ଦେହ ଧାରଣ କରନ୍ତି, ଏତେ ଦୁର୍ଗମ ଜାଗାରେ କାହିଁ ରହିଛନ୍ତି? ସେ କହିଲେ ଯେ ଯଦି ମୁଁ ମଇଦାନରେ ବସିବି, ଖୋଲା ଜାଗାରେ ବସିବି, ସମସ୍ତଙ୍କ ସୁଲଭ ଜାଗାରେ ବସିବି, ଲୋକମାନେ କେବଳ କୌତୂହଳ ବଶ ଦେଖିବାକୁ ପଳେଇ ଆସିବେ, ମୋର ସମୟ ନଷ୍ଟ କରିବେ, ତାଙ୍କୁ ବି କିଛି ଲାଭ ହେବ ନାହିଁ। ଏହାର ଅପରପକ୍ଷେ ଯଦି ମୁଁ ବହୁତ ଦୁର୍ଗମ ସ୍ଥାନରେ ବସିବି, ଯାହାର ହୃଦୟର ବାସ୍ତବ ଲାଳସା ଥିବ ଗୁରୁଙ୍କୁ ପାଇବାର, ସେ କୌଣସି ପ୍ରକାର କଷ୍ଟ ସହିକି ବି ଗୁରୁଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ହିଁ ବାସ୍ତବରେ ଲାଭ ମିଳିବ। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯାହାର ହୃଦୟର ଶ୍ରଦ୍ଧା ଯେତେ ଦୃଢ଼, ସେ ହିଁ ସେତେ ଶୀଘ୍ର ଭଗବାନଙ୍କର ପ୍ରାପ୍ତି କରିପାରିବ, ଗୁରୁଙ୍କର କୃପା ପାଇବାର ଅଧିକାରୀ ହେବ। ଆଉ କେବଳ ମନ ସଉକ କରିବା ପାଇଁ ଚାଲ ଆଜି କିଛି କାମ ନାହିଁ, ପ୍ରବଚନରେ ଯାଇ ବସିଯିବା, ଗୁରୁଦେବଙ୍କୁ ଟିକେ ଗୁରୁଦେବ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ସାଂସାରିକ କଥା ପଚାରିବ, କିଛି ମିଳିବନି। କିନ୍ତୁ ହୃଦୟର ଯେଉଁ ଭଗବାନଙ୍କ ପ୍ରତି ଭକ୍ତି ପାଇଁ ଯେଉଁ ଲୋଭ ଥିବ, ଯେଉଁ ଲାଳସା ଥିବ, ଗୁରୁ କୃପା ଭଗବତ କୃପା ପାଇବାର ଯେଉଁ ହୃଦୟର ଆବେଗ ଥିବ, ତାର ପରୀକ୍ଷା ଗୁରୁଦେବ ବେଳେବେଳେ କରନ୍ତି। ରମଣ ମହର୍ଷି 3 ଦିନ ପର୍ଯ୍ୟନ୍ତ ତାକୁ କିଛି ପଚାରିଲେ ନାହିଁ, ସେ ଧୈର୍ଯ୍ୟପୂର୍ବକ ରହିଲା। 3-4 ଦିନ ବିତିବା ପରେ ରମଣ ମହର୍ଷି ପଚାରିଲେ, ତୁମେ ସବୁଦିନ ଆସିକି ବସୁଛ ଏଠି, କେଉଁଠୁ ଆସିଛ? ବୋଲେ ଏତେ ବାଟରୁ ଆସିଛି। ଆଚ୍ଛା, 3000 କିଲୋମିଟର ଦୂରରୁ ଆସିଛ, କ'ଣ ପାଇଁ ଆସିଛ? ବୋଲେ ମହାରାଜ ମୁଁ ଶୁଣିଛି ଆପଣ ଭଗବାନଙ୍କୁ ଦେଖିଛନ୍ତି। ବୋଲେ ହଁ ଦେଖିଛି, ମୋତେ ବି ଭଗବାନଙ୍କୁ ଦେଖିବାର ଅଛି। ରମଣ ମହର୍ଷି କହିଲେ ଠିକ୍ ଅଛି, ଯାଉ କିଛି ଦିନ ଯାଉ। ସେ ଲୋକଟି ସେମିତି ରହିଲା, 8 10 ଦିନ 20 ଦିନ ମାସେ ରହିଗଲା ଆଶ୍ରମରେ, ଯିବା ପାଇଁ ମନ କଲା ନାହିଁ। ସାଧାରଣ ବ୍ୟକ୍ତି ହେଇଥିଲେ କ'ଣ କରିଥାନ୍ତା, ଘର କଥା ମନେ ପଡ଼ିଥାନ୍ତା, ଦୌଡ଼ି ପଳାନ୍ତା ଘରକୁ। ରମଣ ମହର୍ଷି ଦେଖିଲେ ଇଏ ପ୍ରତିଦିନ ଧୈର୍ଯ୍ୟପୂର୍ବକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆଶ୍ରମରେ ବସି ରହୁଛି, ଗୁରୁଜୀ ଯାହାକୁ ଯାହା କହୁଛନ୍ତି ତାହା ଶୁଣୁଛି। ପ୍ରତିଦିନ ରମଣ ମହର୍ଷି ସକାଳ 10ଟାରେ ଯାଆନ୍ତି ଗୋଟିଏ ଜାଗାକୁ, କେହି ତାଙ୍କ ସାଙ୍ଗରେ ଯାଆନ୍ତି ନାହିଁ, ଏକା ଯାଆନ୍ତି ଏବଂ ତାପରେ ପଳେଇ ଆସନ୍ତି। ସନ୍ଥଙ୍କର ଏଇ ଗମନାଗମନ ପ୍ରତିଦିନ ଅବ୍ୟାହତ, ଏଭ୍ରିଡେ ସମାନ ସମୟରେ ସେ ଯାଆନ୍ତି ଆସନ୍ତି। ଏ ବ୍ୟକ୍ତି ଦେଖୁଥାଏ, ଅନ୍ୟ ଲୋକଙ୍କୁ ପଚାରିଲା, ଏ ମହାରାଜ କେଉଁଠି ଯାଉଛନ୍ତି, ଗୁରୁଦେବ କେଉଁଠି ଯାଉଛନ୍ତି? ନା ଭଗବାନଙ୍କ ସେବା କରିବା ପାଇଁ ଯାଉଛନ୍ତି। କେଉଁଠି ଭଗବାନ ଅଛନ୍ତି? ବୋଲେ ଜଙ୍ଗଲ ଭିତରେ ଅଛନ୍ତି। ମୁଁ ବି ଯିବି। ହେ ହେ, କେହି ଯିବନି, ମନା ଅଛି, ଆଦେଶ ଅଛି, କେହି ଯିବେ ନାହିଁ। ସେ ଯେଉଁଦିନ ଯାହାକୁ ନେଇକି ଯିବେ ସେ ହିଁ ଯିବ। ମାସେ ଦେଢ଼ ମାସ ବିତି ଯାଇଛି ଅପେକ୍ଷା କରି କରିକି ବ୍ୟକ୍ତିଟା। ଦିନକର କଥା, ରମଣ ମହର୍ଷିଙ୍କୁ ସେ ପ୍ରଣାମ କରିଲା, କାନ୍ଦି ପକେଇଲା, ବୋଲେ ଆପଣ କେବେ ମୋତେ ଟିକେ କହୁନାହାନ୍ତି, ମୁଁ ବି ଟିକେ ପ୍ରଭୁଙ୍କୁ ସେବା କରନ୍ତି।
ରମଣ ମହର୍ଷିଙ୍କର ହୃଦୟରେ କରୁଣା ଆସିଲା, କହିଲେ ଠିକ୍ ଅଛି ଚାଲ। ଗଲେ, ଗୋଟିଏ ଭଙ୍ଗା ମାଟି କୁଡ଼ିଆ ଥିଲା, ତା ଭିତରେ ରମଣ ମହର୍ଷି ପ୍ରବେଶ କରିଗଲେ। ୟାକୁ ରୋକିଦେଲେ, ତୁ ବାହାରେ ବସିଥା। ଏ ବାହାରେ ବସିଲା। ପ୍ରାୟ ଘଣ୍ଟାକ ପରେ ରମଣ ମହର୍ଷି ବାହାରିକି ଆସିଲେ, କହିଲେ ଦେଖିବ ମୋ ଭଗବାନଙ୍କୁ ଦେଖିବ? କହିଲେ ଆଜ୍ଞା। ଗଲେ, ଭଙ୍ଗା କୁଡ଼ିଆର କବାଟ ଖୋଲିଦେଲେ। ଭିତରେ ଗୋଟେ ଅତି ବୁଢ଼ା ରୁଗ୍ଣ ମଣିଷ ଶୋଇଥାଏ ବିଛଣାରେ। ରମଣ ମହର୍ଷି ପ୍ରତିଦିନ ତାକୁ ରୋଷେଇ କରିକି ଖୁଆନ୍ତି, ତାର ଯେଉଁ ଘା ସବୁକୁ ପଟି କରନ୍ତି। କୁଷ୍ଠ ରୋଗଗ୍ରସିତ ସେ ବ୍ୟକ୍ତି, ସମାଜ ତାକୁ ଅବହେଳିତ କରିଦେଇଥିଲେ, ଜଙ୍ଗଲରେ ଆଣି ପକେଇ ଦେଇଥିଲେ। ତା ପିଲା ଛୁଆ ସେବା ନ କରିପାରି ତାକୁ ମରିବା ପାଇଁ ଜଙ୍ଗଲରେ ପକେଇ ଦେଇଥିଲେ। କିନ୍ତୁ ରମଣ ମହର୍ଷି ତାକୁ ପାଇଲେ ଜଙ୍ଗଲରେ, ପ୍ରତିଦିନ ତାର ସେବା କରନ୍ତି। ଲୋକମାନେ ବିଚାର କରିଥିଲେ, ସେ ସମୟରେ ଲୋକମାନଙ୍କ ମନରେ ଏମିତି ଧାରଣା ଥିଲା ଯେ କୁଷ୍ଠ ରୋଗୀର ସେବା କଲେ ବି କୁଷ୍ଠ ରୋଗ ଆସିଯିବ। କେହି ତାକୁ ଛୁଇଁଲେ, ତା ପାଖରେ ରହିଲେ, ତାକୁ ଖୁଆଇଲେ, ତା ପାଖରେ ବସିଲେ କୁଷ୍ଠ ରୋଗ ଗ୍ରସିତ ହେଇଯିବେ। ତେଣୁ କେହି ତାଙ୍କ ପାଖକୁ ଆସୁନଥିଲେ। କିନ୍ତୁ ରମଣ ପ୍ରତିଦିନ ସନ୍ଥ ଯାଇକି ତାଙ୍କର ସେବା କରୁଥିଲେ। ଯେତେବେଳେ ଏଇ ରୂପ ଦେଖିଲା ସେ ବ୍ୟକ୍ତିଟା ରମଣ ମହର୍ଷିଙ୍କର ପାଦ ତଳେ ପଡ଼ିଗଲା। କହିଲେ ବୁଝିଗଲି, ଭାଗବତର ବାଣୀ ଭଗବାନ ସ୍ୱୟଂ କହିଛନ୍ତି ଯେ ବିପ୍ର, ସନ୍ଥ, ବ୍ରାହ୍ମଣ, ରୋଗୀ, ଗୋମାତା ଏମାନେ ମୋ ଶରୀର। ତେଣୁ ସନ୍ଥ ତାଙ୍କର ସେବା କରିକି ଭଗବାନଙ୍କର କୃପା ପ୍ରାପ୍ତ କରୁଥିଲେ, ଏହା ହିଁ ସତ୍ୟ। କହିଲେ ପ୍ରଭୁ ଆପଣ ସର୍ବେଶ୍ୱର ଅଛନ୍ତି, ଆପଣ ଜୟ ବିଜୟଙ୍କୁ ଯେମିତି ଉଚିତ ବିଚାର କରୁଛନ୍ତି ସେମିତି ଆପଣ ଦଣ୍ଡ ଦିଅନ୍ତୁ, ଅଥବା ଉଚିତ ମନେ କଲେ ଆପଣ ତାଙ୍କୁ ପୁରସ୍କାର ଦିଅନ୍ତୁ, ତାଙ୍କର ବୃତ୍ତି ବଢ଼େଇ ଦିଅନ୍ତୁ। ଆମେ ନିଷ୍କପଟ ଭାବରେ ସବୁ ପ୍ରକାରରେ ହିଁ ଆପଣଙ୍କ ଇଚ୍ଛାରେ ହିଁ ସହମତ। ଆପଣଙ୍କର ଯାହା ଇଚ୍ଛା ତାହା ହିଁ ଆମର ଇଚ୍ଛା ପ୍ରଭୁ। ଆମେ ବରଞ୍ଚ ଆପଣଙ୍କର ଏଇ ନିରପରାଧ ଅନୁଚରମାନଙ୍କୁ ଶାପ ଦେଇଦେଇଛି, ତେଣୁ ଆମକୁ ହିଁ ଆପଣ ଉଚିତ ଦଣ୍ଡ ଦେଇଦିଅନ୍ତୁ, ଏହା ହିଁ ଆମର ସହର୍ଷ ସ୍ୱୀକାର ହେବ। ଭଗବାନ କହିଲେ ହେ ମୁନିଗଣ, ଆପଣଙ୍କୁ ମୁଁ ବାସ୍ତବ କଥା କହିଦିଏ। ଆପଣ ଯେଉଁ ଶ୍ରାପ ଦେଇଛନ୍ତି ସେ ମୋରି ପ୍ରେରଣାରେ ଦେଇଛନ୍ତି। କାହିଁକି ଜାଣିଛନ୍ତି? ଏମାନେ ପୂର୍ବରୁ ହିଁ ସପ୍ତ ଅଛନ୍ତି। ବହୁ କାଳ ପୂର୍ବରୁ ମୁଁ ଥରେ ଯୋଗନିଦ୍ରାରେ ଧ୍ୟାନସ୍ଥ ହେବା ପୂର୍ବରୁ ଜୟ ବିଜୟଙ୍କୁ କହିଦେଇ ଯାଇଥିଲି, ହେ ଜୟ ବିଜୟ, ମୁଁ ଏବେ ଯୋଗନିଦ୍ରାରେ ବସିବି, ଧ୍ୟାନସ୍ଥ ହେବି, ସମାଧି ସ୍ୱୀକାର କରିବି, କାହାକୁ ମଧ୍ୟ ଏଠି ପ୍ରବେଶ କରିବାକୁ ଦବ ନାହିଁ। ସେ ସମୟରେ ଅନ୍ୟ କୌଣସି ଦ୍ୱାରପାଳ ନଥିଲେ, ଏକାନ୍ତରେ ମୁଁ ବସିଥାଏ। କେବଳ ଜୟ ବିଜୟ ଦୁଇ ଜଣ ଦ୍ୱାରପାଳ ହିଁ ସେହି କ୍ଷେତ୍ରରେ ଉପବନରେ ଚତୁର୍ଦିଗରେ ଭ୍ରମଣ କରି କରି ମୋର ଚତୁର୍ଦିଗରୁ ଜଗୁଆଳି କରୁଥିଲେ। ଏହି ସମୟରେ ଭଗବତୀ ଲକ୍ଷ୍ମୀ ମୋତେ ଖୋଜି ଖୋଜିକି ଆସିଛନ୍ତି। ଭଗବାନ ନାରାୟଣଙ୍କୁ ଚତୁର୍ଦିଗରେ ଘୁରି ଘୁରିକି ଜୟ ବିଜୟ ହାତରେ ଗଦା ଖଡ଼ଗ ଧାରଣ କରିକି ସୁରକ୍ଷା କରୁଥିଲେ, ଜଗୁଆଳି କରୁଥିଲେ। କାହାକୁ ପ୍ରବେଶ କରିବାକୁ ଦେବେ ନାହିଁ, ପ୍ରଭୁଙ୍କର ଯୋଗ ନିଦ୍ରାକୁ ଖଣ୍ଡିତ କରିବାକୁ ଦେବେ ନାହିଁ। ସେହି ସମୟରେ ଭଗବତୀ ଲକ୍ଷ୍ମୀ ପ୍ରବେଶ କରିଛନ୍ତି। ଲକ୍ଷ୍ମୀଙ୍କୁ ମଧ୍ୟ ଏମାନେ ରୋକିଦେଲେ। ଭଗବତୀ ଲକ୍ଷ୍ମୀ ସେ ସମୟରେ କ୍ରୋଧିତ ହେଇଛନ୍ତି। କ୍ରୁଦ୍ଧ ହେଇକି ଲକ୍ଷ୍ମୀ କହିଲେ, ଆରେ ମୂଢ଼, ତୁମେ ସାମାନ୍ୟ ଦ୍ୱାରପାଳ, ତୁମେ ଜାଣିନାହ ମୋର ତତ୍ତ୍ୱ କ'ଣ? ମୁଁ ପ୍ରଭୁଙ୍କ ଠାରୁ ଅଭିନ୍ନ, ତାଙ୍କର ବାମାଙ୍ଗୀ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ମୋତେ ତୁମେ ପ୍ରବେଶ କରିବାରେ ଯେଉଁ ରୋକିଛ, ତୁମେ ଯାଅ, ଅସୁର ହେଇଯିବ। ତିନି ଜନ୍ମ ତୁମେ ପ୍ରଭୁଙ୍କ ଠାରୁ ଦୂରେଇ ଯିବ, ବୈକୁଣ୍ଠ ଧାମ ତୁମଠୁ ଛଡ଼େଇ ନିଆଯିବ। ଜୟ ବିଜୟ ସେ ସମୟରେ ଦୁଃଖରେ ମ୍ରିୟମାଣ ପ୍ରାୟ ହେଇଯାଇଛନ୍ତି। ଭଗବତୀ ଲକ୍ଷ୍ମୀଙ୍କ ଚରଣରେ ସେ ପ୍ରଣାମ କରିଛନ୍ତି। ଭଗବାନଙ୍କର ଧ୍ୟାନ ତୁଟିଗଲା। ଭଗବାନ କହିଛନ୍ତି, ହେ ଜୟ ବିଜୟ, ତୁମେ ଚିନ୍ତା କର ନାହିଁ। କୌଣସି ଘଟଣା ସଂସାରରେ ଘଟିତ ହେଉଛି ତାହା ସବୁ ମୋ ଦ୍ୱାରା ହିଁ ସଞ୍ଚାଳିତ ହେଇଥାଏ। କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ହିଁ ସବୁ କାର୍ଯ୍ୟର କର୍ତ୍ତା, ମୁଁ ତୁମକୁ ମଧ୍ୟ ଉଦ୍ଧାର କରିବି, ତୁମେ ଚିନ୍ତା କର ନାହିଁ। ଏହି ସମୟରେ ଜୟ ବିଜୟଙ୍କର ଯେଉଁ ମନ ଟିକେ ଶାନ୍ତ ହେଇଛି, ଭଗବାନ ଶ୍ରୀ ନାରାୟଣ ଆଉ ଗୋଟିଏ ସୁନ୍ଦର ଉପାଖ୍ୟାନ ମଧ୍ୟ ମନେ ପକେଇ ଦେଇଛନ୍ତି।
ଜୟ ବିଜୟଙ୍କୁ ପ୍ରଭୁ କହିଲେ, ହେ ଜୟ ବିଜୟ, ତୁମେ ମୋର ସବୁଠୁ ଅନ୍ତରଙ୍ଗ ପାର୍ଷଦ। କୌଣସି ସ୍ଥାନକୁ ମୁଁ ଯାଏ, ତୁମେ ମୋ ସାଙ୍ଗରେ ଯାଇଥାଅ। ମୁଁ ଯେତେବେଳେ ଏକାନ୍ତରେ ଶୃଙ୍ଗାର ଆଦି କରେ, ସ୍ନାନ ଆଦି କରେ, ସେ ସମୟରେ ବି ତୁମେ ମୋତେ ବିଭିନ୍ନ ପ୍ରକାରର ସେବା ସମର୍ପିତ କରିଥାଅ। ମନେ ପକାଅ, ବହୁ କାଳ ପୂର୍ବରୁ ଦିନକର କଥା, ମୁଁ ସ୍ନାନ କରିବା ପାଇଁ ଯାଉଥାଏ, ତୁମେ ମୋର ଶରୀରରେ ସୁନ୍ଦର ସୁବାସିତ ତେଲରେ ମାଲିସ କରୁଥିଲ। ମୁଁ ମଧ୍ୟ ନିଜ ଶରୀରକୁ, ନିଜର ହୃଷ୍ଟପୁଷ୍ଟ ବାହୁକୁ, ନିଜର ବିଶାଳ ବକ୍ଷସ୍ଥଳକୁ ଦର୍ପଣରେ ଦେଖିଲି। ମୋ ମନକୁ ଆସିଲା, ଯେତେ ବଳବାନ ଜଣେ ସଂସାରରେ ଥିବ, ଯଦି କେହି ତାର ପ୍ରତିଦ୍ୱନ୍ଦିତା ନ କରିବେ, ତାହେଲେ ତାର ବଳର ପରୀକ୍ଷା କେମିତି ହେବ? ସଂସାରରେ ଯିଏ ସବୁଠୁ ବିଦ୍ୱାନ ଅଛି, ଯଦି କେହି ତାର ସମକକ୍ଷ ଆଉ ଗୋଟେ ବିଦ୍ୱାନ ନ ଜୁଟିବେ, ତାର ବିଦ୍ୱତ୍ତାର ପରିଚୟ କେମିତି ପାଇବେ ଲୋକେ? କିଏ ବହୁତ ସୁନ୍ଦର ଅଛି, ଯଦି କେହି ତାର ସମକକ୍ଷ ସୌନ୍ଦର୍ଯ୍ୟବାନ ନଥିବେ, ତାହେଲେ ତା ସୌନ୍ଦର୍ଯ୍ୟର ପରୀକ୍ଷା ମଧ୍ୟ କ'ଣ ହେବ? ମୁଁ ସଂସାରରେ ସବୁଠୁ ବଳବାନ, ସୃଷ୍ଟି ସ୍ଥିତି ପ୍ରଳୟକର୍ତ୍ତା ମୁଁ, କିନ୍ତୁ ମୋ ବଳର ପରୀକ୍ଷା କେମିତି ହେବ? ସଂସାରର ଲୋକ ମୋର ଅସୀମ ବଳକୁ ଅନୁଭବ କେମିତି କରିବେ? କାଶ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ଥାନ୍ତେ, ଯାହାଙ୍କ ସହ ମୁଁ ମଲ୍ଲଯୁଦ୍ଧ, ବାହୁଯୁଦ୍ଧ କରନ୍ତି। ସଂସାରର ଲୋକମାନେ ହେଲେ ବିନ୍ଦୁ, ମୁଁ ହେଲି ସମୁଦ୍ର। ଯଦି ମୋରି ସମାନ ଶକ୍ତି, ମୋର ପାଖାପାଖି ଶକ୍ତି ଥିବା କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ମୋର ଦ୍ୱନ୍ଦ୍ୱ ଯୁଦ୍ଧ ହୁଅନ୍ତା, ତାହେଲେ ମୁଁ ମଧ୍ୟ ମୋର ବଳକୁ ପ୍ରଦର୍ଶିତ କରିପାରନ୍ତି। ପ୍ରଭୁଙ୍କର ମନରେ ଏଇ ଭାବନା ଜାଗୃତ ହେଇଥିଲା। ଭଗବାନ ନାରାୟଣ ପୂର୍ବ ପ୍ରସଙ୍ଗ ମନେ ପକାଇ ଦେଉଛନ୍ତି ଜୟ ବିଜୟଙ୍କୁ। ଲକ୍ଷ ଲକ୍ଷାଧିକ ବର୍ଷ ପୂର୍ବର ଘଟଣା। ଭଗବାନଙ୍କ ମନରେ ନିଜର ବାହୁର, ନିଜର ବଳର ଅପରିମିତ ଶକ୍ତିର ପରୀକ୍ଷା କରିବାକୁ ଇଚ୍ଛା ଜାଗୃତ ହେଇଛି। ଜୟ ବିଜୟ ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ତୈଳ ମର୍ଦ୍ଦନ କରୁଛନ୍ତି। ଦର୍ପଣ ସମ୍ମୁଖରେ ପ୍ରଭୁ ବିରାଜମାନ ଅଛନ୍ତି। ଭଗବାନ ନିଜର ହୃଷ୍ଟପୁଷ୍ଟ ବାହୁ, ନିଜର ବକ୍ଷସ୍ଥଳକୁ ଦେଖିକି ମଲ୍ଲଯୁଦ୍ଧ କରିବା ପାଇଁ ଇଚ୍ଛା କରିଛନ୍ତି। ନିଜର ଅସୀମ ବଳକୁ ଜଗତବାସୀଙ୍କୁ କେମିତି ଦେଖେଇବେ, ପ୍ରଭୁ ମଧ୍ୟ ଆନନ୍ଦରେ ବିଚାର କରିଛନ୍ତି। ଏହି ସମୟରେ ଜୟ ବିଜୟଙ୍କ ମନରେ ଭାବନା ଆସିଗଲା। ଯେତେବେଳେ ପ୍ରଭୁ ମନେ ମନେ ଭାବୁଛନ୍ତି, ଜୟ ବିଜୟ ବି ମନେ ମନେ ଭାବିନେଲେ କ'ଣ? ବୋଲେ, ପ୍ରଭୁ ଆପଣଙ୍କ ସମାନ କିଏ ହେଇପାରେ? କାରଣ ଜଗତର ପ୍ରତ୍ୟେକ ଜୀବ କ୍ଷୁଦ୍ର, ଆପଣ ତ ବିଭୁ, ସମସ୍ତେ ଅଣୁ, ଆପଣ ତ ମହାନ, ଆପଣଙ୍କର ସମକକ୍ଷ କେବେ କେହି ହେଇପାରିବେ ନାହିଁ। ତଥାପି ଆମେମାନେ ସାଧାରଣ ଦେବତା, ଗନ୍ଧର୍ବ, ଋଷି ମୁନି ଏମାନଙ୍କ ଠାରୁ ଟିକେ ଅଧିକ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଛୁ। ଆମେ ଆପଣଙ୍କୁ ଯୁଦ୍ଧରେ ଯେମିତି ସନ୍ତୁଷ୍ଟ କରିପାରିବୁ, ଆଉ କେହି କରିପାରିବେ ନାହିଁ। ତେଣୁ ପ୍ରଭୁ, ଯଦି ଆପଣ ଇଚ୍ଛା କରନ୍ତି, ତାହେଲେ ଆମକୁ ସେହି ମୌକା ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବୁ, ବାହୁ ଯୁଦ୍ଧ କରିବୁ ଏବଂ ଆପଣଙ୍କୁ ନିଜର ବଳ ଶୌର୍ଯ୍ୟ ପ୍ରଦର୍ଶନ କରିବାର ଆମେ ଅବସର ପ୍ରଦାନ କରି ନିଜର ଜୀବନ କୃତାର୍ଥ କରିବୁ, ନିଜର ସେବାକୁ ସଫଳ କରିବୁ। ଭଗବାନ ସେଠି ତଥାସ୍ତୁ କହିଦେଇଛନ୍ତି। ଏ କୌଣସି କଥା ମୁଖରେ ଉଚ୍ଚାରଣ ହେଇନଥିଲା, ଏସବୁ ମନ ମନର କଥା। ଏଠି ଗୋଟିଏ ଭୁଲ ହେଇଗଲା। କ'ଣ ଅଛି କହିଲେ, ଭଗବାନଙ୍କ ଭକ୍ତି କାହାକୁ ବୋଲାଯାଏ? ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀଜୀ ମହାରାଜ କହୁଛନ୍ତି କ'ଣ? ଜ୍ଞାନ କର୍ମାଦ୍ୟନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତି ରୀତିରୁଚ୍ୟତେ। ଶ୍ରୀ ରୂପ ଗୋସ୍ୱାମୀ କହିଲେ, ଭକ୍ତି କ'ଣ? ଜ୍ଞାନ କର୍ମ ଆଦିରୁ ଅନାବୃତ, ମାନେ ଜ୍ଞାନ ମିଶ୍ରା ନଥିବ, କର୍ମ ମିଶ୍ରା ନଥିବ, ବିଶୁଦ୍ଧ ଭକ୍ତି ଥିବ। ଏବଂ କେମିତି? କୃଷ୍ଣ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ, ଅନୁକୂଳ ଭାବରେ। ଭଗବାନଙ୍କ ସେବା ଦୁଇ ପ୍ରକାର ହୁଏ, ଗୋଟେ ଅନୁକୂଳ ଏବଂ ପ୍ରତିକୂଳ। କଂସ ବି ସେବା କରିଛନ୍ତି, ପ୍ରଭୁଙ୍କୁ ଯୁଦ୍ଧର ସୁଖ ଦେଇଛନ୍ତି, କିନ୍ତୁ ପ୍ରତିକୂଳ ଭାବରେ ପ୍ରଭୁଙ୍କୁ ସେବା କରିଛନ୍ତି।
ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷ ମଧ୍ୟ ଭଗବାନଙ୍କୁ ସେବା କରିଛନ୍ତି, କିନ୍ତୁ ପ୍ରତିକୂଳ ଭାବରେ। ଭକ୍ତି କ'ଣ? ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ, ଅନୁକୂଳ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁଶୀଳନ କରିବା ହିଁ ଭକ୍ତି ବୋଲି ଶ୍ରୀ ରୂପ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ଏହା ହିଁ ସତ୍ୟ। ଜୟ ବିଜୟ ଏଠି ଭଗବାନଙ୍କ ସେବା ପାଇଁ ଇଚ୍ଛା କଲେ, କିନ୍ତୁ ଗୋଟିଏ ଭୁଲ କରିଦେଲେ, ପ୍ରତିକୂଳ ଭାବକୁ ସ୍ୱୀକାର କରିକି ସେବା କରିବା ପାଇଁ ଇଚ୍ଛା କଲେ। ଭଗବାନ ସେଟା ବି ଭଗବାନ କିଏ? ଭକ୍ତ କଳ୍ପ ବୃକ୍ଷ ଭଗବାନ। ଭକ୍ତର ସବୁ ଭାବକୁ ଭଗବାନ ପୂର୍ଣ୍ଣ କରନ୍ତି। ଭକ୍ତ ଯେଉଁ ଭାବ ରଖିବ ଭଗବାନ ତାକୁ ପୂର୍ଣ୍ଣ କରିବେ। ଭକ୍ତ ଯଦି ଚାହିଁଲା ପ୍ରଭୁ ଆପଣ ଖୁସିରେ ରୁହନ୍ତୁ, ଭଗବାନ ଖୁସି। ଭକ୍ତ ଯଦି ଚାହିଁଲା ଭଗବାନ ଆପଣ ଦୁଃଖ ପାଆନ୍ତୁ, ଭଗବାନ ଦୁଃଖ ବି ସ୍ୱୀକାର କରିଛନ୍ତି। ନାହିଁ, ନାରଦ ଋଷି ଭଗବାନଙ୍କୁ ଶ୍ରାପ ଦେଲେ, ଆପଣ ସୀତାଙ୍କ ପାଇଁ କାନ୍ଦନ୍ତୁ, ଆପଣ ନିଜ ଅର୍ଦ୍ଧାଙ୍ଗିନୀ ପାଇଁ କାନ୍ଦନ୍ତୁ ଯେମିତି ମୁଁ କାନ୍ଦୁଛି। ଭଗବାନ କାନ୍ଦିଲେ। ବୃନ୍ଦା ଶ୍ରାପ ଦେଇଦେଲେ, ଆପଣ ପଥର ହେଇଯାଆନ୍ତୁ, ତାହା ହିଁ ହେଲା। ଜଳନ୍ଧର କହିଲେ ତୁମେ ମୋ ସ୍ତ୍ରୀକୁ ହରଣ କଲ, ମୁଁ ତୁମ ସ୍ତ୍ରୀକୁ ହରଣ କରିବି। ଭଗବାନ ତାହା ବି ସ୍ୱୀକାର କଲେ। ଏହାର ଅର୍ଥ କ'ଣ? ଭଗବାନ ହେଲେ କଳ୍ପବୃକ୍ଷ। ତେଣୁ ଭଗବାନଙ୍କୁ ଯାହା ବି ମାଗିବ ଭାବି ଚିନ୍ତିକି ମାଗିବ। ଭଗବାନଙ୍କୁ ଯାହା ମାଗିବ ବଡ଼ ବିବେକ ପୂର୍ବକ ମାଗିବ, କାରଣ ଭଗବାନ ନିଜ ଭକ୍ତର ସମ୍ପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ ଅଛନ୍ତି। ତେଣୁ ଆଜି ଯେତେବେଳେ ଜୟ ବିଜୟ କହିଛନ୍ତି, ପ୍ରଭୁ ଆମେ ପ୍ରତିକୂଳ ଭାବ ରଖିକି ଆପଣଙ୍କୁ ଯୁଦ୍ଧରେ ସନ୍ତୁଷ୍ଟ କରିବୁ, ଆପଣଙ୍କର ଯଶ କୀର୍ତ୍ତି ସାରା ସଂସାରରେ ବିଖ୍ୟାତ ହେଇଯିବ, ପ୍ରଖ୍ୟାତ ହେଇଯିବ, ତାହା ହିଁ ଆମେ ଆଚରଣ କରିବୁ। ଭଗବାନ ତାକୁ ସତ୍ୟ ସ୍ୱୀକାର କରେଇବା ପାଇଁ ସନକାଦି ଋଷିଙ୍କୁ ଏହି ପ୍ରେରଣା ଦେଲେ। ଜୟ ବିଜୟଙ୍କର ମୁଖରେ ଏମିତି ବିକୃତ ଭାବ ଆସିଲା, ସେ କ୍ରୋଧପୂର୍ବକ ହସିଛନ୍ତି। ସନକାଦି ଋଷିଙ୍କ ମୁଖରୁ ଅକସ୍ମାତ ବାହାରିଗଲା, ସତେ ପ୍ରଭୁ ସରସ୍ୱତୀଙ୍କୁ ପଠେଇଥିଲେ। ସନକାଦି ଋଷିଙ୍କର ଜିହ୍ୱାରେ ସରସ୍ୱତୀ ବିରାଜମାନ ହେଲେ ଏବଂ ତାଙ୍କୁ ଶ୍ରାପ ଦେଲେ, ଯାଅ ତୁମେ ମର୍ତ୍ତ୍ୟ ଲୋକରେ 3 ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ହୁଅ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଗୋପନୀୟ କଥା ମଧ୍ୟ ପ୍ରାପ୍ତ ହେଇଥାଏ ଯେ ଭଗବାନ ରାମଚନ୍ଦ୍ର ସବୁଠୁ ଅଧିକ ଭଲ ପାଆନ୍ତି କୈକେୟୀଙ୍କୁ। କୈକେୟୀଙ୍କ ଠାରୁ ଆଉ କାହାକୁ ଅଧିକ ଭଲ ପାଆନ୍ତି ନାହିଁ। ଦିନକର କଥା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ 5 ବର୍ଷର ହେଇଥିଲେ, କୈକେୟୀଙ୍କ କୋଳରେ ବସିଥିଲେ। କୌଶଲ୍ୟାଙ୍କ ପାଖରେ ପ୍ରଭୁ ରୁହନ୍ତି ନାହିଁ, ସବୁବେଳେ ଭରତ ଏବଂ ରାମଚନ୍ଦ୍ର କୈକେୟୀଙ୍କ କୋଳରେ ହିଁ ରୁହନ୍ତି, କୈକେୟୀଙ୍କର ହିଁ ଦୁଗ୍ଧପାନ କରନ୍ତି। ଦିନକର କଥା, ପ୍ରଭୁ ଏକାନ୍ତରେ ମା କୈକେୟୀକୁ କହିଲେ, ମା ତୁମେ ମୋତେ ସବୁଠୁ ଭଲ ପାଅ? ବୋଲେ ହଁ। ତାହେଲେ ମୁଁ ଯାହା ମାଗିବି ତାହା ମୋତେ ବରଦାନ ଦବ? ବୋଲେ ଏଥିରେ ପଚାରିବାର କ'ଣ ଅଛି? ବୋଲେ ନା ନା, ଶପଥ ଆଗେ କର। କୈକେୟୀ ମା କହିଲେ, ଶପଥର କ'ଣ ଦରକାର? ତୁ ଯାହା କହିବୁ ତାହା ହିଁ ସତ୍ୟ, ତାହା ହିଁ ପୂର୍ଣ୍ଣ ହେବ, ମୁଁ ତାକୁ ସତ୍ୟ ଶପଥ କରୁଛି। ପ୍ରଭୁ ରାମଚନ୍ଦ୍ର କୈକେୟୀଙ୍କର ହାତକୁ ନେଇ ନିଜ ମଥା ଉପରେ ରଖିଦେଇଛନ୍ତି। ବୋଲେ ମା, ତୁମକୁ ମୋର ପ୍ରେମର ଦୁହାଇ, ମୋ ଭଲ ପାଇବାର ଦୁହାଇ, ମା ତୁମର ବାତ୍ସଲ୍ୟର ଦୁହାଇ ତୁମକୁ ଦଉଛି। ହଁ କୁହ। କାନ ପାଖକୁ ଆଣ। କାନ କହିଲେ, ବୋଲେ ବାପାକୁ ଆପଣ ଦୁଇଟା ବରଦାନ ମାଗିବେ। ଯେଉଁଦିନ ମୁଁ ବିବାହ କରିକି ଆସିବି, ମୋର ରାଜ୍ୟାଭିଷେକ ଦିନ ଯେତେବେଳେ ସ୍ଥିର ହେଇଯିବ, ରାଜ୍ୟାଭିଷେକ ପୂର୍ବ ଦିନ ତୁମେ ବାପାଙ୍କୁ ଦୁଇଟା ବରଦାନ ମାଗିବ। ପ୍ରଥମ ବରଦାନ ମୋ ପାଇଁ 14 ବର୍ଷର ବନବାସ ମାଗିବ, ଆଉ ଦ୍ୱିତୀୟ ଭରତଙ୍କୁ ରାଜତିଳକ ମାଗିବ। କୈକେୟୀ ଶୁଣିବା ମାତ୍ରକେ ହାତ କାଢ଼ି ଆଣିଛନ୍ତି, ବ୍ୟାକୁଳ ହେଇକି ମୂର୍ଚ୍ଛିତ ହେଇଗଲେ। ପ୍ରଭୁ ରାମଚନ୍ଦ୍ର ମାଙ୍କୁ ଆଉଁସିକି ପୁଣି ଉଠେଇଛନ୍ତି। କୈକେୟୀ ବହୁତ କାନ୍ଦିଲେ ପ୍ରଭୁଙ୍କୁ ଆଲିଙ୍ଗନ କରିକି, ଇଏ କ'ଣ କହୁଛ? ବୋଲେ ମା, ମୁଁ ତୁମକୁ ଶପଥ ଦେଇଥିଲି, ମୋ କଥାଟାକୁ କାଟିବ ନାହିଁ। ଯେଉଁଥିରେ ସମସ୍ତଙ୍କର କଲ୍ୟାଣ ସେହି ବସ୍ତୁ ମୁଁ ମାଗୁଛି ମା, ଆଉ ଏ କଥାକୁ ତୁମେ ଅନ୍ୟ କାହାକୁ ପ୍ରକାଶିତ କରିବ ନାହିଁ। ତେଣୁ ମା କୈକେୟୀ ପ୍ରଭୁ ରାମଚନ୍ଦ୍ରଙ୍କ କଥାରେ ବନ୍ଧା ହେଇଗଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଆଉ ଗୋଟେ କଥା କୈକେୟୀ କହିଲେ, ଆଜି ପରେ କୌଣସି ଭକ୍ତଙ୍କୁ, କୌଣସି ତୁମର ପ୍ରେମୀ ଲୋକକୁ ଏମିତି ନିଜର ଶପଥ ବନ୍ଧନରେ ବାନ୍ଧିବ ନାହିଁ। ମୁଁ ପ୍ରଥମ ଏବଂ ଶେଷ ଭକ୍ତ ହେଇଥିବି, ଏମିତି ଛଳନା ଆଉ କାହା ସାଙ୍ଗରେ କରିବ ନାହିଁ। ପ୍ରଭୁ ଶପଥ ଦେଇଛନ୍ତି। ଦର୍ଶକ ବନ୍ଧୁ, କୈକେୟୀ ମାଙ୍କର ଇଚ୍ଛା ନଥିଲା ପ୍ରଭୁଙ୍କୁ ବଣକୁ ପଠେଇବା ପାଇଁ, କିନ୍ତୁ ପ୍ରଭୁ ନିଜେ ହିଁ ପ୍ରତିକୂଳ ଭାବର ସେବା ମା କୈକେୟୀଙ୍କ ପାଖରୁ ସ୍ୱୀକାର କଲେ। ଜୟ ବିଜୟଙ୍କ ପାଖରୁ ମଧ୍ୟ ପ୍ରଭୁ ପ୍ରତିକୂଳ ଭାବର ସେବା ସ୍ୱୀକାର କରିଛନ୍ତି। ତେଣୁ ଅନୁକୂଳ ଭକ୍ତି ଏବଂ ପ୍ରତିକୂଳ ଭକ୍ତିର କଥା ଆପଣ ଶ୍ରବଣ କଲେ। ଅନୁକୂଳ ଭକ୍ତି ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ, ଭଗବାନଙ୍କର ଅନୁକୂଳ ଭକ୍ତି ବ୍ରଜ ଗୋପୀମାନେ କରିଛନ୍ତି। ଶ୍ରୀ ଗରୁଡ଼ଜୀ ମହାରାଜ, ଶ୍ରୀ ହନୁମାନଜୀ ମହାରାଜ ଅନୁକୂଳ ଭକ୍ତି କରନ୍ତି। ପ୍ରତିକୂଳ ଭକ୍ତି କିଏ କରନ୍ତି? ପ୍ରତିକୂଳ ଭକ୍ତି କରିଛନ୍ତି ଜୟ ବିଜୟ। ଭଗବାନଙ୍କର ଶତ୍ରୁ ସାଜିକି ଭଗବାନଙ୍କ ସହ ଯୁଦ୍ଧ କରିକି ଭଗବାନଙ୍କୁ ଆନନ୍ଦିତ କଲେ। ପ୍ରଭୁଙ୍କର ଯଶ ସଂସାରରେ ବିସ୍ତାର ହେଲା। କୈକେୟୀ ମା ମଧ୍ୟ ପ୍ରତିକୂଳ ଭକ୍ତି ଆଚରଣ କରିଛନ୍ତି। ତେଣୁ ଭଗବାନ ନିଜେ କହିଲେ, ହେ ଜୟ ବିଜୟ, ତୁମେ ଚିନ୍ତା କର ନାହିଁ, ଏଟା ମଧ୍ୟ ମୋରି ହୃଦୟର ଭାବକୁ ଆଜି ସାର୍ଥକ ହେଲା। ମୁଁ ତୁମ ଉପରେ କ୍ରୋଧିତ ହେଇନାହିଁ। ଜଗତବାସୀଙ୍କୁ ମୁଁ ବତେଇଛି ଭକ୍ତଙ୍କର ମହିମା, ଏବଂ ତୁମେ ଯାଅ, ତୁମେ ତିନି ଜନ୍ମ ଯିବ, ମୁଁ ଚାରି ଜନ୍ମ ନେବି ତୁମକୁ ଫେରସ୍ତ ଆଣିବା ପାଇଁ। ସନକାଦି ଦିଓ ଶାପ ପ୍ରେରିକେ ଦିବାୟୋ ଆପ, ପ୍ରଗଟ वे कह्यो पियो सुधा जानी जिमि घोरी के। गही प्रतिकूलताई जो पे यही मन भाई, या तेरी तिहद गाई धरी रंग बोरी के।
राम राघव राम राघव राम राघव रक्ष मां, कृष्ण केशव कृष्ण केशव कृष्ण केशव पाहि मां।
श्री राम राघव राम राघव राम राघव रक्ष मां, कृष्ण केशव कृष्ण केशव कृष्ण केशव पाहि मां।
राम राघव राम राघव राम राघव रक्ष मां, श्री कृष्ण केशव कृष्ण केशव कृष्ण केशव पाहि मां।
बोलानंद कंद भगवान की जय। ସେବକ ଶ୍ରେଷ୍ଠ ଜୟ ବିଜୟ ଭଗବାନଙ୍କର ପ୍ରତ୍ୟେକ ଇଚ୍ଛାରେ ହିଁ ନିଜର ଇଚ୍ଛାକୁ ମିଶେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଭଗବାନଙ୍କୁ ଭକ୍ତି କରୁଛୁ, ଆମର ପ୍ରଥମ ଲକ୍ଷଣ ଭଗବାନ ଯାହା କରୁଛନ୍ତି ସେଥିରେ ସନ୍ତୁଷ୍ଟ ହେଇ ରହିବା। ଭଗବାନ ଯେମିତି ରଖିଛନ୍ତି ସେଥିରେ ସନ୍ତୁଷ୍ଟ ହେଇ ରହିବା। ଯଦି ପ୍ରଭୁଙ୍କର ମଙ୍ଗଳ ବିଧାନରେ ଆମେ ସନ୍ତୁଷ୍ଟ ନାହୁଁ, ତାହେଲେ ଆମେ ଭଗବାନଙ୍କର ଶରଣାଗତ ହେଇପାରିନାହୁଁ। ଭଗବାନ ନିଜର ଶରଣାଗତକୁ ଯେମିତି ରଖନ୍ତି, ଭକ୍ତ ସେମିତି ହିଁ ରହିଥାଏ। ଶରଣାଗତ ସେଇଥିରେ ଆନନ୍ଦିତ ରୁହେ। ତେଣୁ ଭଗବାନ ନିଜ ଶରଣାଗତକୁ ସବୁଠୁ ଅଧିକ ଭଲ ପାଆନ୍ତି। ଏହାପରେ ଜୟ ବିଜୟ ସତ୍ୟ ଯୁଗରେ କଶ୍ୟପ ଏବଂ ଦିତିଙ୍କର ଗର୍ଭରୁ ଜନ୍ମ ହେଲେ ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷ ରୂପରେ। ତ୍ରେତା ଯୁଗରେ ପ୍ରଭୁଙ୍କର ସେହି ଦୁଇ ଜଣ ପାର୍ଷଦ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେଲେ କୈକସୀ ଏବଂ ବିଶ୍ରବା ଋଷିଙ୍କର ଘରେ। ପୁଣି ଦ୍ୱାପର ଯୁଗରେ ଦନ୍ତବକ୍ର ଏବଂ ଶିଶୁପାଳ ନାମରେ ସେହି ଜୟ ବିଜୟ ଜନ୍ମ ହେଇଥିଲେ। ଏମିତି ତିନି ଯୁଗରେ ନିଜର ସେହି ଶ୍ରାପକୁ ଭୋଗ କରିକି ପୁନର୍ବାର ବୈକୁଣ୍ଠ ଧାମକୁ ଫେରିଛନ୍ତି। ଭଗବାନ ହିରଣ୍ୟାକ୍ଷକୁ ଉଦ୍ଧାର କରିବା ପାଇଁ ବରାହ ରୂପରେ ପ୍ରକଟ ହେଲେ, ହିରଣ୍ୟକଶ୍ୟପକୁ ଉଦ୍ଧାର କରିବା ପାଇଁ ପ୍ରଭୁ ନୃସିଂହ ରୂପରେ, ରାବଣ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ରଘୁନାଥ ରୂପରେ ପ୍ରକଟ ହେଇଛନ୍ତି, ଦନ୍ତବକ୍ର ଶିଶୁପାଳକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣାବତାର ଧାରଣ କରିଛନ୍ତି। ଅସ୍ତୁ, ଭଗବାନଙ୍କର ଏଇ ଚାରିଟା ଅବତାର ପଛରେ ମଧ୍ୟ ଶ୍ରୀ ସନକାଦି ଋଷିଙ୍କର ହିଁ ଶ୍ରାପର କାରଣ ରହିଛି। ପ୍ରଥମ ଅବତାର ଶ୍ରୀ ସନକାଦି ଋଷି ପ୍ରଭୁଙ୍କର ଆଗକୁ ଆଉ ଚାରିଟା ଅବତାରର କାରଣକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସନକାଦି ଋଷିଙ୍କ ଦ୍ୱାରା ହିଁ ଆହୁରି ଅନେକ ଅନେକ ସୁନ୍ଦର କଥାମୃତ ହେଇଛି, ତାହା ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।